ଏବେ ଭଟଲି ବ୍ଲକରେ ଭଟଲି ଦଧିବାବଙ୍କ ରଥଯାତ୍ରା ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତୁ ପଚାରି ବୁଝିବା ବୈଠକରେ କ'ଣ ସବୁ ଚାଲିଛି, କ'ଣ ନୀତିକାନ୍ତି ରହିଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମତିଲାଲ ବନ୍ଧୁ। ମୁଇଁ ରଥ ଯାତ୍ରା ମହୋତ୍ସବ 2025ର ସଭାପତି ଅଛି।
ଆଜି ରଥଯାତ୍ରା ପରିଚାଳନା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଗୋଟେ ବୈଠକ ବସିଥିଲା, କ'ଣ କ'ଣ ପ୍ରସ୍ତାବ ହେଇଥିଲା, କ'ଣ କ'ଣ ରହିଗଲା?
ଆଜି ବୈଠକରେ ପ୍ରଥମତଃ ଆମେ ପ୍ରାୟୋରିଟି ଦେଇଥିଲୁ ଯେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରାକୁ କେମିତି ପରିଚାଳିତ ହୋଇପାରିବ, ସେଥିପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଉ ଆମର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ପ୍ଲସ୍ ନିରାମିଷ ଜୋନ୍ ଆମେ ତିଆରି କରିବୁ। ରଥଯାତ୍ରା ଆମର ଏ ବର୍ଷ ସୁନାବେଶ ହୋଇଥିବାରୁ ଆମର 11 ଦିନ, 9 ଦିନ ପରିବର୍ତ୍ତେ 11 ଦିନ ଚାଲିବ। 11 ଦିନ ପର୍ଯ୍ୟନ୍ତ ଆମର ସେଇ ଜୋନ୍ ଭିତରେ ଆମିଷ ଦ୍ରବ୍ୟ ନିଷେଧ କରାଯାଇଛି।
ସାର୍, ପ୍ରଥମ ଥର କରି ଏ ବର୍ଷ ରଥ ଉପରେ ସୁନାବେଶ ହେବ, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି?
ଏଇଟା ତ ଫାର୍ଷ୍ଟ ଟାଇମ୍, ଗଲା ଥର ହେଇନଥିଲା, ଏଥର ପ୍ରୋଗ୍ରାମରେ ଯୋଡ଼ା ହେଇଛି ସୁନାବେଶ ହେବ ବୋଲି। ତେଣୁ ଆମେ ତା ପାଇଁ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରିବୁ। ଯାହା କମିଟିର ମେମ୍ବର୍ସ ମାନେ କହୁଥିଲେ 25-30 ଭରି ଗହଣା ଠାକୁରଙ୍କର ରହିବ, ତେଣୁ ଆମେ ଆର୍ମସ ଗାର୍ଡ଼ ଦେବୁ। ଯେତେ ଲାଗିବ ଆର୍ମସ ଗାର୍ଡ଼ ରିକ୍ୱିଜିସନ୍ କରିକି ଏସପିଙ୍କ ପାଖରୁ ଆଣିକିରି ଲଗେଇବୁ।
ବାକି ସୁରକ୍ଷା ବ୍ୟବସ୍ଥା କେମିତି ହେଉଛି?
ନାଇଁ, ଗଲା ଥର ବି ତ ଆମେ ଆବଶ୍ୟକ ଅନୁସାରେ ପୋଲିସ ଦେଇଥିଲୁ। ଏଥର ଯେହେତୁ ଟିକେ ଆରେଞ୍ଜମେଣ୍ଟ ଅଲଗା ପ୍ରକାର ହେଉଛି, ଟିକେ ଗହଳି ଅଧିକା ହେବ ବୋଲିକିରି କମିଟି ତରଫରୁ କୁହାହେଉଛି, ତେଣୁ ଯେତେ ଅଧିକା ଫୋର୍ସ ଲାଗିବ ଆମେ ମୋବିଲାଇଜ୍ କରିବୁ।
ରଥଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଟିକେ ବହୁତ ଏଇଟା ରହିଛି।
ଟ୍ରାଫିକ୍ ତ ଡାଇଭରସନ୍ ରୋଡ଼ଟା ବିଡ଼ିଓ ସାର୍ କହିଲେ ଯେ ସେଟା ସେ ରୋଡ଼ଟା ଟିକେ ମରାମତି ହେବ, ଯେଉଁ ଜାଗାରୁ ଆମେ ଡାଇଭରସନ୍ କରୁଛୁ ସେଟା ଦେଖିବୁ କେମିତି ଭଲରେ ହେବ।
ଆଉ କିଛି ଦିନ ପରେ ରଥଯାତ୍ରା, କ'ଣ କ'ଣ ବ୍ୟବସ୍ଥା ରହିଛି, କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି?
ଦେଖନ୍ତୁ, 27 ତାରିଖରେ ଭଟଲି ପ୍ରସିଦ୍ଧ ମାନେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହା ଉପଲକ୍ଷେ ଏଇଟା ଥାର୍ଡ ରାଉଣ୍ଡର ମିଟିଂ ଚାଲିଛି। କିପରି ଭାବରେ ସୁରୁଖୁରୁରେ ଭଟଲିରେ ରଥଯାତ୍ରା ହେଇପାରିବ, ସେହି ଉପଲକ୍ଷେ ପ୍ରସ୍ତୁତ ବୈଠକ ଅଛି। ଏବଂ ଗୋଟେ ଜିନିଷ କୁହାଯାଇଛି ଯେ ଟାଉନ ଭିତରେ ଯେଉଁଟା ଭଗବାନ, ଆମେ ଭଗବତ ବିଶ୍ୱାସୀ, ଆଇଁଷର ବ୍ୟବହାର ମାନେ ଯେମିତିଆ ନ ହେବ, ତତ୍ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ଆଜି ଗୋଟେ କମିଟି ମାନଙ୍କୁ ମେମ୍ବର ସମସ୍ତଙ୍କୁ ଧରିକି, ଭଟଲି ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇକି ଗୋଟେ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।